ନମସ୍କାର। ଆପଣମାନେ ଜାଣନ୍ତି, ମହାବିଷୁବ ସଂକ୍ରାନ୍ତି ସାଧାରଣତଃ ଏପ୍ରିଲ 14 ତାରିଖରେ ପାଳିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହା ଏପ୍ରିଲ 13 ତାରିଖରେ ପାଳିତ ହେବାକୁ ଯାଉଛି। ବର୍ଷ ଗଣନା ଲାଗି ବିଶେଷତଃ ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ପଦ୍ଧତି ପ୍ରଚଳିତ ଥିବାର ଜଣାଯାଏ। ଗୋଟିଏ ହେଉଛି ଚାନ୍ଦ୍ରମାନ ଏବଂ ଅନ୍ୟଟି ହେଉଛି ସୌରମାନ। ଅର୍ଥାତ୍ ଆମେ ଚନ୍ଦ୍ରଙ୍କୁ ନେଇ ମାସ ଗଣନା କରୁ, ଯାହାକି ପୂର୍ଣ୍ଣମୀରୁ ପୂର୍ଣ୍ଣମୀକୁ। ସେ ମାସ ଗୁଡ଼ିକ ସାଧାରଣତଃ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର ଏହି ପ୍ରକାରେ ଥାଏ। ଅନ୍ୟଟି ଯେଉଁ ଆପଣ ଯାଉଛନ୍ତି ସୌରମାନ, ସେଥିରେ ଆମେ ସୂର୍ଯ୍ୟଙ୍କ ଗତିକି ନେଇ ମାସ ଗଣନା କରିଥାଉ, ଯାହା ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ସଂକ୍ରାନ୍ତି ଆଦି। ତେବେ ଏହି ଗଣନା ଦୁଇଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ ଏଇଥିପାଇଁ ହୁଏ ଯେ ମହାବିଷୁବ ସଂକ୍ରାନ୍ତି ଓଡ଼ିଶାର ପ୍ରଥମ ସଂକ୍ରାନ୍ତି ରୂପେ ଆମେ ଗ୍ରହଣ କରିଥାଉ। ବର୍ଷର ପ୍ରଥମ ସଂକ୍ରାନ୍ତି, ପ୍ରଥମ ଦିନ ମେଷ 1 ଦିନ ମହାବିଷୁବ ସଂକ୍ରାନ୍ତି। ଏହି ଦିନ ନୂତନ ବର୍ଷ ରୂପରେ ମଧ୍ୟ ଆମେ ଘରେ ପାଳନ କରିବା ସହିତ ବିଭିନ୍ନ ଦେବଦେବୀଙ୍କ ପାଖରେ ମଧ୍ୟ ଭୋଗ ଦେଇଥାଉ। ଏ ଯେଉଁ ଭୋଗ, ବିଶେଷ କରି ମନ୍ଦିର ଦେବୀଙ୍କ ପୀଠରେ ଯେଉଁ ଭୋଗ ଲାଗିଥାଏ, ଏଇ ଭୋଗ ଆପଣଙ୍କର ବୁଟ ଛତୁଆ ଏବଂ ପଣା ଭୋଗ ବିଶେଷ କରି ବିଷୁବ ସଂକ୍ରାନ୍ତି ଦିନ ଦେବୀଙ୍କ ନିକଟରେ ଲାଗି ହୋଇଥାଏ। ଆପଣ ଜାଣନ୍ତି, ସେପ୍ଟେମ୍ବର 21 ଏବଂ ମାର୍ଚ୍ଚ 23 ତାରିଖ ସୂର୍ଯ୍ୟ ବିଷୁବରେଖା ଉପରେ ରହୁଥିବାରୁ ଦିନ ରାତି ସମାନ ହୋଇଥାଏ। ମାର୍ଚ୍ଚ 23 ତାରିଖ ପରଠାରୁ ସୂର୍ଯ୍ୟଙ୍କର କର୍କଟ କ୍ରାନ୍ତି ଉପରକୁ ଗମନ ହେତୁ ଦିନରେ ପ୍ରଖର ସୂର୍ଯ୍ୟତାପ ବଢ଼େ ଏବଂ ଅସହ୍ୟ ଗରମ ମଧ୍ୟ ଆମେ ଅନୁଭବ କରିଥାଉ। ଏହି ସମୟରେ ଆପଣ ଜାଣନ୍ତି, ନଈ, ନାଳ, ପୁଷ୍କରିଣୀ ପ୍ରଭୃତି ଜଳ ଶୁଷ୍କିଥାଏ। ତେଣୁ ଏହି ଦିନଠାରୁ ରାସ୍ତା କଡ଼ରେ ଜଳଛତ୍ରର ବ୍ୟବସ୍ଥା କରାଯାଏ। ତେଣୁ ଏହାକୁ ଜଳ ସଂକ୍ରାନ୍ତି ମଧ୍ୟ କେହି କେହି କହିଥାନ୍ତି। ଏ ଦିନ ଆଉ ଗୋଟିଏ ନୂତନ କଥା ଆପଣ ଦେଖିବେ, ଘରେ ଯେଉଁ ତୁଳସୀ ଚଉରା ଅଛି, ସେ ତୁଳସୀ ଚଉରା ଉପରେ ତେଛାମୁଡ଼ିଆ କରି ଗୋଟିଏ ଘଡ଼ିରେ ଛୋଟ ଛିଦ୍ରଟିଏ ରଖି ଜଳ ରଖାଯାଏ, ଯେପରିକି ଧୀରେ ଧୀରେ ବିନ୍ଦୁ ବିନ୍ଦୁ ଜଳ ତୁଳସୀ ବୃକ୍ଷରେ ପଡ଼ିଥାଏ। ଆହୁରି ମଧ୍ୟ ଆପଣ ଜାଣନ୍ତି, ଘରର ସମ୍ମୁଖ ଭାଗରେ କୌଣସି ଗୋଟିଏ ମାଟି ପାତ୍ରରେ କିମ୍ବା ଛାତ ଉପରେ ମଧ୍ୟ ଜଳ ରଖାଯାଏ। କାହିଁକି ନା ବିଭିନ୍ନ ପଶୁ ପକ୍ଷୀ କୀଟପତଙ୍ଗ ଜଳ ପାଇବା ପାଇଁ। ତେଣୁ ଏ ବିଷୁବ ସଂକ୍ରାନ୍ତି ବିଶେଷ କରି ଆମ ସମାଜରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ରୂପେ ପ୍ରତିଷ୍ଠିତ। ତାର ପଛରେ ଅଛି ଆଉ ଗୋଟିଏ କଥା ଯେ ଏହି ଦିନଠାରୁ ଶକାବ୍ଦ ଆରମ୍ଭ ହୋଇଥାଏ। ଏ ଶକାବ୍ଦରେ ଆପଣ ବର୍ତ୍ତମାନ ଅନେକ ବ୍ୟକ୍ତି ମଧ୍ୟ ଶକାବ୍ଦ, ସାଲ ଏବଂ ସମ୍ବତ ବିଷୟରେ ଜ୍ଞାନ ଟିକିଏ କମ୍ ଥାଏ। ତେବେ ଶକାବ୍ଦରେ ଯଦି ଆପଣ 79 ବର୍ଷ, 79 ବର୍ଷ ମିଶାଇ ଦେବେ, ତାହେଲେ ସେ ମସିହା ହେବ। ସେହିପରି ସମ୍ବତରୁ ଯଦି 57 ବର୍ଷ, 57 ବର୍ଷ ଫେଡ଼ିଦେବେ, ତାହେଲେ ସେ ମସିହା ହେବ। ଏହି ମହାବିଷୁବ ସଂକ୍ରାନ୍ତି ଦିନ ଆପଣ ଜାଣିଛନ୍ତି, ବିଭିନ୍ନ ସ୍ଥାନରେ ଚାଲିଥାଏ ଦଣ୍ଡ ନାଚ।
ଏଇ ଦଣ୍ଡନାଚର ଉଦଯାପନୀ ଦିବସ ହୋଇଛି ଏଇ ମହାବିଷୁବ ସଂକ୍ରାନ୍ତି। ଏଇ ଦିନ ଆପଣ ପାଟୁଆମାନେ ବା ଯେଉଁମାନେ ଏଇଥିରେ ଭାଗ ନେଇଥାନ୍ତି ଦଣ୍ଡୁଆମାନେ, ସେମାନେ ନିଆଁରେ ଏବଂ କଣ୍ଟାରେ ମଧ୍ୟ ଚାଲନ୍ତି। ଶିବ ପାର୍ବତୀ ଏବଂ ମଙ୍ଗଳାଙ୍କୁ ପୂଜା କରି ସେଦିନ ତାଙ୍କର ଉଦଯାପନ ଦିବସ ହୋଇଥାଏ। ଏହି ଦିନରେ ଆପଣମାନେ ଜାଣିଛନ୍ତି ଯେ ଅତିଥି ବ୍ରାହ୍ମଣମାନଙ୍କୁ ମଧ୍ୟ ସତ୍କାର କରାଯାଏ ଏବଂ ସେମାନଙ୍କୁ ଜଳ ପ୍ରଦାନ କରିବା ସହିତ ଆପଣଙ୍କର ପଙ୍ଖା ଏବଂ ଛତା ମଧ୍ୟ ଦାନ କରାଯାଇଥାଏ। ବଡ଼ କଥା, ଏ ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତିକୁ ଅନେକ ଲୋକ ବର୍ଷ ସାରା ପାଳନ କରିଥାନ୍ତି। ଏହି ସଂକ୍ରାନ୍ତି ଦିନ, ଯେଉଁଟାକି ଆମର ପ୍ରଥମ ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତି, ତାଙ୍କୁ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଏକ ଅଷ୍ଟଦଳ ପଦ୍ମ ସ୍ଥାପନ କରି ସେ ପଦ୍ମର 8ଟି ପାଖୁଡ଼ା ଦେହରେ ସୂର୍ଯ୍ୟଙ୍କର ଭାସ୍କର, ଆଦିତ୍ୟ, ମାର୍ତ୍ତଣ୍ଡ, ବିବସ୍ୱାନ, ଭାନୁ, ରବି, ତପନ ପ୍ରଭୃତି ନାମକୁ ଲେଖି ସୂର୍ଯ୍ୟଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି। ପରବର୍ତ୍ତୀ କାଳରେ ଏଇ ଯେଉଁ ପ୍ରଥମ ସଂକ୍ରାନ୍ତି ବିଷୁବ ସଂକ୍ରାନ୍ତି, ତାହା ଧାନ୍ୟ ସଂକ୍ରାନ୍ତି ରୂପେ ପରିଚିତ ହୁଏ। ପରବର୍ତ୍ତୀ କାଳରେ ଲବଣ ସଂକ୍ରାନ୍ତି, ଯେଉଁଥିରେ କି ଲୁଣ ଗୁଡ଼, ତାପରେ ଭୋଗ ସଂକ୍ରାନ୍ତି, ବ୍ରାହ୍ମଣ ଓ ତାଙ୍କ ସହଧର୍ମୀଙ୍କୁ ଗୃହକୁ ଡାକି ତାଙ୍କର ଆତିଥ୍ୟ ପ୍ରଦାନ କରିବା। ତାପରେ ରୂପ ସଂକ୍ରାନ୍ତି, ତୈଳରେ ସ୍ନାନ କରି ଘୃତ ବ୍ରାହ୍ମଣଙ୍କୁ ଦାନ କରିବା। ତାପରେ ତେଜ ସଂକ୍ରାନ୍ତି, ଆପଣଙ୍କର ତଣ୍ଡୁଳ ଏବଂ ଦୀପଦାନ କରିବା। ସୌଭାଗ୍ୟ ସଂକ୍ରାନ୍ତି, ବିଭିନ୍ନ ଉପଚାରକୁ ବା ସୌଭାଗ୍ୟ ଜିନିଷକୁ ପ୍ରଦାନ କରିବା। ତାମ୍ବୁଳ ସଂକ୍ରାନ୍ତି, ରାତିରେ ବ୍ରାହ୍ମଣଙ୍କୁ ତାମ୍ବୁଳ ପ୍ରଦାନ କରିବା। ଏବଂ ଆପଣଙ୍କର ମନୋରଥ ସଂକ୍ରାନ୍ତି, ଗୁଡ଼ପୂର୍ଣ୍ଣ ପାତ୍ର ଉପରେ ବସ୍ତ୍ର ପ୍ରଦାନ କରିବା। ଅଶୋକ ସଂକ୍ରାନ୍ତି, ପୂଜା କରି ଧେନୁ ଦାନ କରିବା। ଆୟୁଷ ସଂକ୍ରାନ୍ତି, ଯେଉଁଟାକି ଆପଣମାନେ ଭାବନ୍ତି ଯେ ଗୋଟେ ପାତ୍ରରେ ଦୁଗ୍ଧ ଏବଂ ଘୃତ ପୂର୍ଣ୍ଣ କରି ବ୍ରାହ୍ମଣଙ୍କୁ ଦାନ କରିବା। ଏବଂ ଧନ ସଂକ୍ରାନ୍ତି, କଳସୀରେ ଜଳ ପୂର୍ଣ୍ଣ କରି ସେଥିରେ ସ୍ୱର୍ଣ୍ଣ ସ୍ଥାପନ କରିବା, ସ୍ୱର୍ଣ୍ଣ ଟିକେ ରଖି ବ୍ରାହ୍ମଣକୁ ଦାନ କରିବା। ଏସବୁ ସଂକ୍ରାନ୍ତି ଯଦି ଶୁଦ୍ଧପୁତ ଭାବରେ ଆମେ ଗୃହରେ ପାଳନ କରୁ, ତାହେଲେ ବର୍ଣ୍ଣିତ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଯେ ସେ ପରିବାର ସମସ୍ତ ସୁଖ ସୌଭାଗ୍ୟ ଲାଭ କରିବା, ତାଙ୍କର ଜୀବନ ସରସ ସୁନ୍ଦର ମଧୁମୟ ହୋଇ ସେ ମୁକ୍ତି ଲାଭ କରିଥାନ୍ତି। ଏହି ସଂକ୍ରାନ୍ତିର ଆଉ ଗୋଟିଏ ବିଶିଷ୍ଟ ଦିନ ହେଉଛି ମହାବିଷୁବ ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ଆପଣମାନେ ଜାଣିଛନ୍ତି ହନୁମାନ ରାମଚନ୍ଦ୍ରଙ୍କର ଭକ୍ତ। ସେ ଭକ୍ତ ହେଲେ ମଧ୍ୟ ସୃଷ୍ଟିର ସମାଜରେ ବର୍ତ୍ତମାନ ତାଙ୍କର ଅସଂଖ୍ୟ ଭକ୍ତ ସୃଷ୍ଟି କରିପାରିଛନ୍ତି। ସମାଜରୁ ଦୁଃଖ କଷ୍ଟ, ଆପଦ ବିପଦ, ବାଧା ବିଘ୍ନ ସବୁକୁ ଦୂର କରିବା ପାଇଁ ହନୁମାନଙ୍କ ପୂଜା କରାଯାଏ। ଗ୍ରହର ଯଦି କୌଣସି କୋପଦୃଷ୍ଟି ଅଛି, ସେଥିରୁ ମୁକ୍ତି ପାଇବା ପାଇଁ ମଧ୍ୟ ହନୁମାନ ପୂଜା କରାଯାଏ। ତେଣୁ ଏଇ ମହାବିଷୁବ ସଂକ୍ରାନ୍ତି କେବଳ ଗୋଟିଏ ସଂକ୍ରାନ୍ତି ନୁହଁ, ଆମର ଓଡ଼ିଶାର ଜନସାଧାରଣଙ୍କର ସାମାଜିକ, ସାଂସ୍କୃତିକ, ପାରିବାରିକ ଜୀବନ ଚିତ୍ର ଏକ ସୁନ୍ଦର ଆଲେଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ।